ଆଉ ମୋମୋ କରିବା ପାଇଁ ପ୍ରଥମେ ଆମେ ଭଜା ପୁର କରିନେବା। ଆଳୁ ମୁଁ ଗ୍ରେଟରରେ ଗ୍ରେଟ୍ କରିନେଇଛି, ବିନ୍ କାଟିଛି, ପନିର ନେଇଛି, ଆଉ କିଛି ମସଲା ନେଇଛି। ଆଉ ଏବେ ପୁର ପ୍ରସ୍ତୁତି କରିଦେବା। କଡ଼େଇ ଗୋଟେ ବସେଇ ନେଇଛି। ଏବେ ତେଲ ଦେଇଦେବା, ଜିରା ପକାଇ ନେବା। ଜିରା ଫୁଟିଗଲା, ପିଆଜ ଦେଇଦେବା, ରସୁଣ କାଟି ରଖିଥିଲି ଦେଇଦେବା, କଟା କଞ୍ଚା ଲଙ୍କା, ଅଦା।
ଏବେ ଦେଇଦେବା କାଟି ରଖିଥିବା ପରିବା। ପରିବାକୁ ଦେଇକି ଆମେ ହଳଦୀ ଲୁଣ ଦେଇ ଭଲସେ ଗୋଳେଇ ନେବା।
ଲୁଣ, ହଳଦୀ ଗୁଣ୍ଡ, ତାକୁ ଭାଜି ନେବା। ପନିର ଦେଇଦେବା, ଗରମ ମସଲା ଦେଇଦେବା, ଗୋଟେ ଚାମଚ ଲଙ୍କା ଜିରା ଗୁଣ୍ଡ। ତାକୁ ଆମେ ଭଲସେ ଭାଜି ନେବା। ପୁରା ହେଇଗଲା ପ୍ରସ୍ତୁତି। ଆଉ ଥଣ୍ଡା କରିବାକୁ ଛାଡ଼ିଦେବା। ଗୋଟେ ଗିନା ଚାଉଳ ଗୁଣ୍ଡ, ଅଧ ଗିନା ମଇଦା, ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲସେ ଫେଣ୍ଟି ନେବା। ଗୋଟେ ଚାମଚ ରିଫାଇନ୍ ତେଲ, ଆକୁ ଆମେ ଫେଣ୍ଟି ନେବା। ଅଳ୍ପ ଅଳ୍ପ ବିଟ୍ ରସ ଦେଇ ଚକୁଟି ନେବା। ଗୋଟେ ଅଟା ଗୋଳା ବାଗିଆ do କରିନେବା। ୟା ଦେହରେ ଆଉ ଚାମଚ ତେଲ ଦେଇ ଗୋଳେଇ ନେବା। Do ଏବେ ହେଇଗଲା, ଆକୁ ଗୋଳା କରିନେବା। ଆକୁ ଆମେ ବେଲି ନେବା। ଆକୁ ଆମେ ଏମିତି ବେଲି ନେବା। ଏମିତି ଗୋଟେ ଖୋପରେ କାଟି ନେବା। ଏମିତି ସବୁତିକ ଆମେ କାଟି ନେବା ବେଲିକି। ଆକୁ ଏମିତି ପକାଇଦେବା। ୟା ତଳେ ଏମିତି ପାଣି ଦେଇଦେବା। ତାକୁ ଏମିତି ଥାପିଦେବା। ଆକୁ ଆମେ ଥାପିଦେବା। ୟା ଦେହରେ ଆମେ ପୁର ଦେଇଦେବା।
ବନେଇବୁ ତ?
କଣ ଡାକୁଥିଲୁ ବା? ମିସ୍ ମୋମୋ ହେଇଗଲା କି?
ଏଇଟା କେମିତି ହେଇଛି, ସେଇଟା କେମିତି ହେଇଛି?
ମୋର ପ୍ରସ୍ତୁତ ହେଇଗଲା ଫ୍ଲାୱାର ମୋମୋ। ଏମିତି ସବୁତିକ ଆମେ ଗଢ଼ି ନେବା। ମୋର ଚାରୋଟି ଗୋଲାପ ମୋମୋ ପ୍ରସ୍ତୁତ ହେଇଗଲା। ଏବେ ଆକୁ ଆମେ ଷ୍ଟିମ୍ ଦେଇଦେବା।
ତୋର ଗୋଟେ। ହଁ,
ଷ୍ଟିମ୍ କରିବାକୁ ଦେଇଦେବା। ଆଉ କିଛି ମୁଁ ସାଧା ମୋମୋ କରିଛି।
ମୋମୋ।
ମୋମୋ ଏବେ କେତେ ସୁନ୍ଦର ମଜାରେ ସିଝିଗଲାଣି ବି, କେତେ ସୁନ୍ଦର ଦେଖାଯାଉଛି ଗୋଲାପ ମୋମୋ ବା ଫ୍ଲାୱାର ମୋମୋ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।